ବଜ୍ରକାପ୍ତା ଉଦ୍ଧାର, ଦୁଇ ଅଟକ। ବୌଦ୍ଧରେ ଦୁଇଟି ଜିଅନ୍ତା ବଜ୍ରକାପ୍ତା ଉଦ୍ଧାର କରାଯାଇଛି, ଦୁଇ ଜଣ ଅଟକ। ବାଘିଆପଡ଼ା ରେଞ୍ଜରେ ବିକ୍ରି ପାଇଁ ଡିଲ୍ ବେଳେ ଏସ୍ଟିଏଫ୍ ଧରିଛି। ପୁଣି ଥରେ କହି ରଖୁଛୁ, ବୌଦ୍ଧରେ ଦୁଇଟି ବଜ୍ରକାପ୍ତା ଉଦ୍ଧାର କରାଯାଇଛି, ଦୁଇ ଜଣ ଅଟକ। ବଘିଆପଡ଼ା ରେଞ୍ଜରେ ବିକ୍ରି ପାଇଁ ଡିଲ୍ ହେଉଥିବା ବେଳେ ଏସ୍ଟିଏଫ୍ ଧରିଛି। ଦୁଇଟି ବଜ୍ରକାପ୍ତା ଉଦ୍ଧାର କରାଯାଇଛି ଏବଂ ଦୁଇ ଜଣଙ୍କୁ ଏ ଘଟଣାରେ ଅଟକ ରଖାଯାଇଛି। ତ ବୌଦ୍ଧରୁ ଦୁଇଟି ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ବଜ୍ରକାପ୍ତା ବିକ୍ରି ପାଇଁ ଡିଲ୍ ବେଳେ ଏସ୍ଟିଏଫ୍ ଧରିଛି। ବୌଦ୍ଧ ବଘିଆପଡ଼ା ରେଞ୍ଜରେ ବିକ୍ରି ପାଇଁ ଏ ଡିଲ୍ ହେଉଥିଲା ଏବଂ ଏସ୍ଟିଏଫ୍ ଏହି ଡିଲ୍କୁ ବନ୍ଦ କରିଛି ଏବଂ ଦୁଇ ବଜ୍ରକାପ୍ତା ଉଦ୍ଧାର ହୋଇଛନ୍ତି, ଦୁଇ ଜଣଙ୍କୁ ଅଟକ ରଖାଯାଇଛି ଏହି ମାମଲାରେ। ଦୀପକ ଅଦର ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଦୀପକ, ଏ ପୁରା ଘଟଣା କ'ଣ? ଏସ୍ଟିଏଫ୍ କେମିତି ଖବର ପାଇଲା, କେମିତି ଯାଇକି ଧରିଛି ଏବଂ ଦୁଇ ଜଣ ଅଟକ ରହିଛନ୍ତି, ଆଉ କିଏ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି? ପୁରା ଡିଲ୍ କେମିତି ହେଉଥିଲା?
ଦେଖନ୍ତୁ, ବିଗତ କିଛି ଦିନ ତଳେ ବଜ୍ରକାପ୍ତା, ବାଘ ଛାଲ, ହରିଣ ଛାଳ କୁ ନେଇକି ଏସଟିଏଫ ଆସି ଭୁବନେଶ୍ୱର ଜବତ ଥିଲା। ତାର ଘଟଣା 2 ଦିନ ନ ଭିତରୁ ପୁଣି ଦୁଇଟି ଜିଅନ୍ତା ବଜ୍ରକାପ୍ତା ଉଦ୍ଧାର ହେଇଛି। ଦେଖିବାକୁ ଗଲେ ବୌଦ୍ଧ ବନଖଣ୍ଡ କଥା କହିବାକୁ ଗଲେ ହରଭଙ୍ଗା କୁହାଯାଉ, କଣ୍ଟାମାଲ କୁହାଯାଉ, ବଗିଆପଡ଼ା ରେଞ୍ଜ କୁହାଯାଉ, ସବୁ ରେଞ୍ଜରେ ବେଧଡ଼କ ଚାଲିଛି ଏ ବାଘ ଛାଲ, ବଜ୍ରକାପ୍ତା, ହାତୀଦାନ୍ତ ଡିଲ୍। ଏପଟେ ଖୋଦ୍ ନୀରବ ଦ୍ରଷ୍ଟା ସାରିଛନ୍ତି ବୌଦ୍ଧ ଡିଏଫଓ। ସେପଟେ ଖୋଦ୍ ମନ୍ତ୍ରୀଙ୍କ, ବିଭାଗୀୟ ମନ୍ତ୍ରୀଙ୍କ ଜିଲ୍ଲାରେ ବେଧଡ଼କ ପଶୁ ଶିକାରଠୁ ଆରମ୍ଭ କରି ବାଘ ଛାଲ, ହରିଣ ଛାଲ, ତାପରେ ହାତୀଦାନ୍ତ କୁହାଯାଉ, ବଜ୍ରକାପ୍ତା ସବୁ ଚାଲାଣ ହଉଛି। କାହା ଛତ୍ର ଛାୟା ତଳେ ରହିଯାଉଛନ୍ତି ବୌଦ୍ଧ ଡିଏଫଓ ଏବଂ ଜାଣିପାରୁନାହାନ୍ତି। କାର୍ଯ୍ୟରତ ଥିବା ସମୟ ଡିଏଫଓ, ଗାର୍ଡ ସମସ୍ତଙ୍କ ଜାଣତରେ ହଉଛି ନା ଅଜାଣତରେ ହଉ, ତାହା ଏବେ ପ୍ରଶ୍ନ ହେଇପାରୁନାହିଁ। ଗୋଟେ କଥା ସୁନିଶ୍ଚିତ କରିବାକୁ ଚାହେଁ ଯେ ବୌଦ୍ଧ ଅନ୍ତର୍ଗତ ସବୁ ଦେଖିବାକୁ ଗଲେ ମାସେ, 2 ଦିନ, 3 ଦିନ ବ୍ୟବଧାନରେ ପ୍ରତ୍ୟେକ ଥର ବାଘ ଛାଲ ହଉ, ହାତୀଦାନ୍ତ ହଉ, ବଡ ଆକାର ଡିଲ୍ ହଉଛି। ହେଲେ ଭୁବନେଶ୍ୱରରୁ ଏସଟିଏଫ ଆସି ତାଙ୍କୁ ଧରୁଛି, ହେଲେ ବୌଦ୍ଧ ବନଖଣ୍ଡ ଡିଏଫଓ କାହିଁ ତାକୁ ଧରି ପାରୁନାହିଁ? ଫରେଷ୍ଟ କାହିଁ ଧରି ପାରୁନି? ଏପଟେ ଗୋଟେ ପ୍ରଶ୍ନ ଉଠୁଛି, ସାଧାରଣ ଲୋକ ଚର୍ଚ୍ଚା ହଉଛି ଯେ ଏପଟେ ମନ୍ତ୍ରୀଙ୍କ ଜିଲ୍ଲା ଯଦି ବେଧଡ଼କ ଭାବରେ ଚାଲାଣ ବଢି ଚାଲେ, ତ ଅନ୍ୟ ଜିଲ୍ଲା କଥା କାହାକୁ ବା କହିବା?
ନିଶ୍ଚିତ ବେଧଡ଼କ ଭାବରେ ଏଭଳି କାର୍ଯ୍ୟକୁ ନେଇ ବା ଏଭଳି ଡିଲ୍କୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହେଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଦୀପକ।